ବହୁତ ଆଶ୍ଚର୍ଯ୍ୟର କଥା ବାନ୍ଧପାଲି ଗାଁଥି ଦେଖବାର୍କେ ମିଲିଛେ। ଫୁକି ଦେଉଛନ୍, ଲୋକ୍ ଭଲ୍ ହେଇଯାଉଛନ୍। ଧୁଇଲ୍ ଟିକେ ମଖେଇ ଦେଲେ ବି ଭଲ୍ ହେଇଯାଉଛନ୍। ଆସୁନ୍, ସବୁକିଛି ଜାନ୍ମା। ଯେ ବି କିଛି ପଚରାଲେ ସବୁ କିଛି କହିଦଉଛନ୍ ମୁହେଁ ମୁହେଁ। ଜାଣା ଘଟିଥିଲା ଆଉ ଜାଣା ଘଟ୍ବା ବି ସବୁ କିଛି ତାଙ୍କର୍ ମୁହଁନୁ ବାହାରି ଯାଉଛି। ପ୍ରକୃତରେ ଇସବୁ କାଣା ଏ କିହେ ଜାନି ନି ପାରବାର୍। ମୋର୍ ବିଷୟରେ ଯାହା ବି କହିଲେ ସବୁ ସତ୍ ଏ। ଆଉ ମୁଇଁ ଭାବି ନି ପାରି ଯେ ଜଣେ ଅଜଣା ଲୋକଟେ ଏତେ କେନ୍ତା ମୋର୍ ବିଷୟରେ ଜାନିଛନ୍ ବୋଲିକରି। ମୋର୍ ଘରର୍ କଥା, ପର୍ସନାଲ୍ କଥା ବି ଗୁଟା ଗୁଟା କହିଦଉଥାନ୍, ଯେନ୍ଟାକି ଶୁନିଦେଲା ବେଲ୍କେ ଜାନି ନି ପାରୁଥାଇ କେନ୍ତା କରି ଇ ସବୁ ସମ୍ଭବ ଏ। ତମର୍ ନାଁ କାଣା?
ତପିସା ବରିହା।
ଯେନ୍ କଥାଟା ଆମେ ଶୁନବାର୍କେ ପାଇଲୁ, ପ୍ରକୃତ ଘଟଣାଟା କାଣା ହେଇଥିଲା, କାଣା ଏ?
ଘଟଣାଟା ମୁଇଁ ପୋଡ଼କେ ଗଲେ କି ବୁଢ଼ା ବୁଢ଼ୀ ଯୁଡ଼େ ବାହାର ତ ମତେ ମା ଗୋ ବଲ୍ ଓ କହ, ମା ଗୋ ବଲ୍ ଓ କହ ବୋଲନ୍ ଯେ ମୁଇଁ କହେ କି ଓଡ଼ିଶା ବାହାର ହେଇଛେଁ ମୁଇଁ କେଁ ବୋଲିକିରି ମା ବୋଲମି, ପରର୍ ମାକୁ ମା ବୋଲମି, ମତେ ମାରିଦେବେ, ମୁଇଁ ମା ନାଇଁ କହେ ବୋଲେ ଯେ ମା ବଲ୍, ମା ବଲ୍ ବୋଲେ ବେଲେ ମା ବୋଇଲେ ଯାଇକିରି ମତେ ସେ ହଁ ବୋଲି ବେଲେ ମା ଗୋ ବେଲେ ମୋର୍ କାନେ ଓ କରି। ଆଉ ଫେର୍ ମା ଗୋ ବୋଲି ସାରିଲେ ବାପା ଗୋ ବଲ୍ ବୋଲେ ବେଲେ ପରର୍ ବାକେ ବା ବୋଲମି କେଁ, ମୋର୍ ବାପା ତ ମରିଗଲାନ, ଗଲା ବର୍ଷ ମରିଯାଇଛେ, ମୁଇଁ ବା ନାଇଁ କହେ ବୋଇଲେ ନାଇଁ ବା ବଲ୍ ବୋଲେ ବେଲକେ ବା ବୋଲେ ବେଲକେ ବହୁତ ଏ ନନି କିଛି ନାଇଁ ହଉ ହେଁ ଯା କବାର୍ କରବୁ ବୋଲେ ବେଲେ କବାର୍ କଲେ ବହୁତଟେ କବାର୍ କରେ, ଇଟ୍ ରଖିଦିଏଁ, ଇଟ୍ ଗଢ଼ି ଲାଗେ। ଆଉ ଲାଷ୍ଟକେ ତେହେରୁ ଆଉ ନେଇ ପାରିଲିନ ଗଢ଼ି, ନେଇ ଖାଇଲି ପିଇଲି କି ଆଉ ଗଢ଼ି ନାଇଁ ପାରିଲିନ। ସେ ମା ମାନେ ଏକ୍ଚୁଆଲି ହମିଶା କଥା ହଉଥାନ୍ ମୋର୍ ଠାନେ ବସିକରି, ମୁଇଁ କଥା ହଉଥାନ ଚକା ମୁଡ଼ା ପାରିକରି ହମିଶା ବସିକରି କଥା ହଉ।
କାହାର ସାଙ୍ଗେ?
କାହାର ସାଙ୍ଗେ? ସେମାନଙ୍କର ସାଙ୍ଗେ। 16ଟା ମା ବାହାର ଆଉ ସେ ଦୁଇ ବୁଢ଼ା ବୁଢ଼ୀ ବାହାର ଆଉ କାଣି ମା ଗୁଟେ ବାହାରେ, ପିଲା ଗୁଟେ ବାହାରେ ଯେ ସେ ପିଲା ବୋଲିକିନି ନାନୀ ବଲ କହ ବୋଲେ ବେଲେ ମୁଇଁ ନାନୀ ନାଇଁ ବୋଲେ ବୁଆ, ମୁଇଁ ଓଡ଼ିଶା ବାହାର କରି ଆଇଛେଁ, ମୁଇଁ ପାଠ୍ ସାଠ୍ ପଢ଼ିନି, ନାଁ ଗାଁ ଲେଖି ଜାନେନି, ଏଡ଼େ ବଡ଼ ଲୋକ୍ ଗୁଟେକେ ମୁଇଁ କେନ୍ତା କରି ନାନୀ ଦଦା ବୋଲମି, ମୁଇଁ ନାଇଁ କହେ ଗୋ, ତମକୁ ଜୁହାର କରୁଛେଁ, ଏ ବୁଆ ମତେ ନାଇଁ ମାର ଗୋ, ଏ ବୁଆ ମତେ ନାଇଁ ମାର ଗୋ ବୋଲେ ବହୁତ ଟଙ୍ଗିଆ ଟାଙ୍ଗି ଧରିକିରି ମାରିଧନ୍। ବହୁତଟେ ମାରିଧନ୍ ଯେ ମୁଇଁ ପୋଡ଼ ଯାକିରି ବୁଲି ବୁଲି କାନ୍ଦେ ଖାଲି ସେଠାନେ, ବହୁତ କାନ୍ଦେ। ବେଲକେ ଆମର୍ ଘରର୍ କାଁ ବୋଲ ଜକେଇ ହେଇଗଲାନ, ବାରି ହେଇଗଲାନ, କେନ୍ତା କର୍ମୁ ବଲ ତ ଗୁନିଆ ମାନେ ଡାକି ଆନ ଯେ ମତେ କାହାରି ସବୁ ଛିତର ନେଇ, ଛିତରେ ଦେଲେ ଜଲିଯିବ, ମୋର୍ ଅଗ୍ନି ମା ଅଛି ଜଲିଯିବ, ଯେ ମତେ ଫୁକିଦେବ ବି ଜଲିଯିବ ବୋଲେ ବେଲେ ଡରେ ଲୋକ୍ ପଲେଇ ଯାଅନ୍।
କେନ୍ କେନ୍ ମା ମାନେ ଆଏସନ୍, କାଣା କାଣା କହେସନ୍?
ଇହାଚିନି ମାନେ ବହୁତ ଦୁଃଖ ସୁଖ ଜନାସନ୍, ତାକର୍ ଘରର୍ ହାନି ଲାଭ ବହୁତ ଜନାସନ୍ ଆଉ ଭଲ୍ ବି ହେଇଯାଉଛନ୍। ଫୁକି ଦେସି, ଫୁକଲା ମାକେ ଫୁକି ଦେସି, ମୋର୍ ମା ଫୁକ୍ ବେଲେ ଫୁକି ଦେସି, ଆଉ ଯେନ୍ ମାକେ ବେଲ୍ ଦୁଇଟା ଝିଟି ଦେଲେ ବି ଝିଟି ଦେଲେ ବି ବହୁତ ଭଲ୍ ହେଇଯାଉଛନ୍।
ବେଲେ ରୋଗୀ ଗୋଷ୍ଠୀ ମାନେ ଯେନ୍ ମାନେ ଇନକେ ଆଉଛନ୍?
ହଁ, ବହୁତ।
ହଁ, କେନ୍ତା କେନ୍ତା କହେସନ୍ ସେମାନେ?
ସେମାନେ ଆମକୁ ଭଲ୍ ଲାଗଲା, ସାଙ୍ଗେ ସାଙ୍ଗେ ଭଲ୍ ଲାଗଲା ବଲସନ୍, ସାଙ୍ଗେ ସାଙ୍ଗେ ପେଟ୍ ଦୁଖଉଥିବା ମୁଇଁ ଫୁକି ଦେଲେ ସାଙ୍ଗେ ସାଙ୍ଗେ ଲାଗିଯାଉଛେ ବଲସନ୍।
ଇ ମା ମାନେ ପସନ୍ଦ ହେବାଟା କେତେ ଦିନ ହେଇଗଲାନ ଏଇଟା?
ନାଇଁ, ଗଲା ବର୍ଷ ଏଇଟା ଅଛନ୍ ପଚର।
ଗଲା ବର୍ଷ ଏଇ ଜିନିଷଟା ହେଇଛେ ନି କେଁ?
ହଁ, ଗଲା ବର୍ଷ।
ହଁ, କେନ୍ ସମୟରେ ଆଏସନ୍, କେନ୍ ସମୟରେ ଫୁକା ଫୁକି କରସନ୍?
ସବୁବେଲେ ମା ମାନେ କହିଛନ୍ କି ନି, ଅନୁ ଟାଇମ୍ ଦେଖିଲେ ବି ହେବା, ତୁଇ ତ ଗରିବ ଲୋକ, ନେ କମାଲେ ନେ ଖାଉ, ମୋର୍ ନାମ ଧରିକିରି ଡାକ୍ ଦେବୁ ମତେ ଫୁକଲା ବେଲାକେ ବୋଲିଛନ୍। ମୁଇଁ ମା ନାମ ଧରିକିରି ଡାକ୍ ଦେସି ଆଉ ଫୁକି ଦେସି ବେଲେ ବହୁତ ଲୋକ ଏନେ ହେଇଯାଉଛନ୍, ବହୁତ ଦୂରରୁ ଲୋକ ବି ନେଇ ଆଉଛନ୍।
ହଁ, କେନ୍ କେନ୍ ଜିନିଷ୍ ମାନେ ଭଲ୍ ହଉଛନ୍ ଗୋ ମା?
କେନ୍ କେନ୍ ଜିନିଷ୍ ମାନେ ଭଲ୍ ହଉଛନ୍ ବେଲେ ଯେ ମଦ ପାଏନ୍ ପିଉଥିଲେ ବେଲେ ଦବି ଯିବା, ଦୁଇ ଫଇଲ୍ ଫଇଲେ ପିଇକିରି ଘରେ ରହେବା, ଆରାମସେ ଶୋଇବା। ଆଉ ଯେ ପେଟ୍ ଦୁଖଉଥିବା ସାଙ୍ଗେ ସାଙ୍ଗେ ଛାଡ଼ି ଯିବା, ମା ହେତ୍କିରି ତକ୍ ଦେଇଛନ୍। ଆଉ ଯାହାର ପାଦ୍ ଧୁଇଲ୍ ଟିକେ ବି ମା ମାନେ ବେଟି ନେଇଥିଲେ ମୁଇଁ ଧୁଇଲ୍ ଦୁଇଟା ଝିଟି ଦେଲେ ବି ଭଲ୍ ହେଇଯାଉଛନ୍। ଆଉ ଯାହାକେ ଦେହ ଦେବତା ଧରିଥିଲେ ବି ଲୋକ୍ ବକ୍ତି ନାଇଁ ପାରୁଥିଲେ ସେମାନେ, ମୁଇଁ ଯାଇକରି ପାଏନ୍ ଟିକେ ରୁକିଦେମି ବେଲେ ବି ଠିଆ ହେଇ ଦଉଛନ୍। ଆଉ ମା ମାନେ ବକ୍ତି ଦଉଛନ୍, ସେ ତାର୍ ହାତ୍କେ ମୁଇଁ ଧରି ବି ପାରୁଛେଁ, ଆଉ ବାକି ଗୁନିଆ ମାନେ ଧରି ନାଇଁ ପାରବା। ଇନ ହେଇଛେ ବି ହେନ୍ତା, କୋଉଠି ଘରର୍ ପିଲା ଟିକେ ଦେବତା ଧରିଥିଲା ଯେ କେହି ବି ନାଇଁ ପାରୁଥାଇ, ମତେ ନେଇ ଆଇଲେ ପାଏନ୍ ବର୍ଷୁଥିଲା, ଗଲି ଆଉ ହାତ୍କେ ଧରି ପକାଲି ଯେ ବାରତେର୍ ମାର୍ ମଉଲି ମା ଆଇଛେଁ ବେଲା ସରନ୍ ମା, ବାରତେର୍ ମାର୍ ମଉଲି ମା ମୋର୍ ନ ବି ଅଛି, ମୁଇଁ ବି ମଉଲି ମା, ବସ୍ ଟିକେ ବେଲି ଯେ କଲେ କଲେ ବସଲା, ବହୁତ ଭଲ୍ ମନ କଥା ହେଲା। ଆଉ ପାହାଡ଼ ଯିମି ବେଲା ଯେ ନାଇଁ ଯା ପାହାଡ଼, ଏଡ଼େ ସୁନ୍ଦର ଘର ଦ୍ୱାର ଅଛେ ବୋ, ରହେମା ସାଙ୍ଗ ହେଇକିରି, କ୍ୟାଁ କରି ଯିବୁ, ତୁଇ କ୍ୟାଁ କରି ଲେଇଛୁ ବେଲେ ଯେ ଇ ପିଲାକେ ଦେଖିକରି ମୁଇଁ ଲହପି ପଡ଼ଲି ଗୋ ମା, ତୁଇ ଆସିଛୁ ବୋଲି ନାଇଁ ଜାନି ବେଲା ଆଉ ମତେ ବହୁତ ଜୁହାର କଲା। ତୁଇ ମା ଗୁଟେ ହେଇକିରି ମତେ ଜୁହାର କରୁଛୁ କ୍ୟାଁ ବେଲି ଯେ ତୁଇ ସଂସାର ଯାକିର୍ ବର ତୋର୍ ନ ଅଛି, ତୁଇ ଯାହାର ଘର ଚଲିଗଲେ ଚଲିଯିବା, ହେଲା ତରିଯିବା ସେ ଘର। ତୁଇ କାହାରିର୍ ଘର ଦୁଆର ନାଇଁ ଯିବାର୍ ଗୋ ମା। ମୁଇଁ ତତେ ଜାନଲି ନ ବେଲା ଆଉ ସାଙ୍ଗେ ସାଙ୍ଗ ପାଠ ପଲେଇଗଲା। ହେଲା।
ଇହାଦେ ତୁମର୍ ଘରେ କେନ୍ କେନ୍ ଦେବୀ ଦେବତାକେ ପୂଜା କରସନ୍?
ମୁଇଁ ତ ଟିକେ ହେଟା ତାକରଟା ପୂଜା ଆଘଲି କରୁଥିଲେ ନାଇଁ ଜାନବା। ଆଘଲି ଆମର୍ ଘରେ ବୁଢ଼ା ରଜାକେ ପୂଜା କରୁଛନ୍, ମା ସମଲେଇକେ ପୂଜା କରୁଛନ୍, ମା ମହେଶ୍ୱରୀକେ ପୂଜା କରୁଛନ୍, ମା କିଛି ବହୁତ ପିତା ବୋଲି ଠାନ୍ ପୂଜା।
ଆଉ ଗୁଟେ ଯେନ୍ କହୁଥିଲ 16ଟା ମା ଆଏସନ୍, ମୋର୍ ସାଙ୍ଗେ କଥା ହେସନ୍, ସପନ ଥି ଆଏସନ୍ କି କେନ୍ତା?
ନାଇଁ, ପୁରା ଦହ ଦହ ମୁଇଁ କଥା ହେସି ତାକର୍ନ। ନେଲେ ନାଇଁ ପାରେ ଏନ୍ତା ଜକଡ଼େଇ ଲୋକକୁ। ଛୁଆମାନେ ବ୍ୟାଙ୍କ ପଚେଇ ଦେଲାଟା ବି ଭଲ୍ ହେଇଯାଉଛନ୍। ସେ ମା ମାନେ ଆସିଲେ ସବୁବେଲେ ମୁଇଁ କଥା ହଉଛେ। ଯେନ୍ ମା ମାନେ ଗୁଟେ ଗୁହାରି କରି ଆଇବେ ବେଲେ ମା ମାନଙ୍କୁ ବର ମାଗସି, ସେ ମା ମାନେ ଏନ୍ତା ଆଡ଼େ ଠିଆ ହେସନ୍ ମୋର୍, ଆଉ ତାପରେ ଯାଇକି ହେସୁଁ କଥା ଆମେ। ଆଉ ଯା ବୋଇଲେ ଯାଇକିରି ଯାଏସି, ନେଲେ ନାଇଁ ଯାଏ। କାହାର ଘର ଯିମି ବେଲେ ବି ମା କେ ବି ମାଗିକିରି ଯାଏସି। ଆଉ ନାଇଁ, ହଁ, ନାଇଁ ଯା ବେଲେ ନାଇଁ ଯାଏ। ହଁ, ନାଇଁ ଯାଏ। ଗାଁ ଥି ନେଲେ ବି ନାଇଁ ଯାଏ। ଆଉ ଯା ବୋଇଲେ ଯାଏସି। ହଁ, ଯା ବୋଇଲେ ଯାଏସି।
ଇହାଦେ ଏଇ ତୁମର ଘଟଣାକେ ନେଇକରି ଇ ଗାଁ ଲୋକ୍ ଜାନଲେନ ସବୁ?
ହଁ, ସବେ ଜାନଲେନ। ପୁରା କେତେ ଦୂର ଲୋକ୍ ଜାନଲେନ। କେହି ନୂଆଗାଁ ତକ୍ ଯାଇଥିନି, କେହି ଇଟା ସରଗି ଜୁରି ତକ୍ ଯାଇଥିନି, କନ୍ଧମୁଡ଼ା ତକ୍ ଯାଇଥିନି, ଇଟା ଗୌରଜୁରି ତକ୍ ଯାଇଥିନି। ବହୁତ ଗାଁନୁ ପଲେଇ ଆଇଲିନ ଯେ ମା ଗୁଟେ ଯିବାରଟା ମାକେ କହିଲି, ଯିବାରଟା ଗୁଟେ ଡେଞ୍ଜର ହେଇଯାଉଛେ। ମନୁଷ୍ ପିଲା ହେଇଥିଲେ ଦୁସରା ହେଇଥିତା, ମୁଇଁ ଆଉ ନାଇଁ ଯାଏନ ମା, ତୁଇ କେନ୍ତା କରବୁ ଯେ ବୋଇଲି ଯେ ତୁଇ ନାଇଁ ଗଲେ ବି କହିଦେଲେ ବି ଫୋନ୍ ଥିନ୍ ହେଇଯିବା ବେଲେ ମୁଇଁ ଫୋନ୍ ଥିନ୍ କହିଦେଲେ ବି ଭଲ୍ ହେଇଯାଉଛନ୍ ହେଲା।
ବେଲେ ଫୋନ୍ ଥି ଫୁକି ନେଲେ ବି ଭଲ୍ ହେଇ
ହଁ, ଭଲ୍ ହେଇଯାଉଛନ୍।
ମା ମାନେ କେତେବେଲେ କେନ୍ କେନ୍ ସମୟରେ ଆଏସନ୍ ଆଉ କେଁ କେଁ ବୋଲସନ୍ ଗୋ ତୁମକୁ, ଦୁଃଖ ସୁଖ କଥା କହେସନ୍ କି ନି?
ହଁ, ଦୁଃଖ ସୁଖର କଥା ସମକିରିଟା ଜନାବୁ। ସମକିରି ଟଣେଇ ଟାଙ୍ଗନି ନା ବି ଧରିଦେବୁ ହେତ୍କି ଦୂର ତକ୍। ଆଉ ମା କେ ଜହ ଚ୍ୟାଲେଞ୍ଜ କରବେ ବେଲେ ଧୁଇଲ୍ ଦୁଇଟା ଧରବୁ ଆର୍ ଏନ୍ତା କରି ଫୁକିଦେବୁ ବେଲେ ଯିଏ ଧଙ୍ଗ ଧଙ୍ଗ ଜଲିଯିବା। ହେଲା ସେନ ପଟ ଲାଗ୍ବା ଯଦି ବି ହେତ୍କିରି ପରୀକ୍ଷା ନେବି ବେଲେ ବେଲା। ବହୁତ କହିଛନ୍ ମୋର୍ ମା ମାନେ। ବହୁତ ମା କହିଛନ୍।
ଇହାଦେ କାଣା କାଣା ଲାଗ୍ସି ମାକେ ପୂଜା ପାଠ କଲେ?
ହଁ, ନଡ଼ିଆଟେ ଲାଗ୍ସି ଯାହାର ଥିବା। ମା ସବୁକେ ସହିଛନ୍। ଯାହାର ଥିବା ନଡ଼ିଆଟେ ଆନବା, ଯାହାର ଥିବା ଧୂପ ଗୁଣ୍ଡଟେ ଆନବା, ଯାହାର ଥିବା ସେନ୍ଦୁର ଟିକେ ଆନବା, ହେତେ ନ। ଆଉ ଯାହାର ଥିବା ମନ୍ଦାର ଫୁଲ 5ଟା, 7ଟା ନାଇଁ, 7ଟା ହେଲେ ସାତ ବହନୀ ନେଇ ଯାଏସନ୍। 5ଟା ଦେଲେ ମା ମଙ୍ଗଳା ପାଏସି। ମୁଇଁ 5ଟା ଫୁଲ ନ, 7ଟା ଫୁଲ ନାଇଁ।
5ଟା ମନ୍ଦାର ଫୁଲ ଆନିକରି ଆସିବେ।
ଆଉ ନଡ଼ିଆଟେ ଯାହାର ଥିବା, ଛୁଆ ପିଲାକେ କନେଇ କରି ନାଇଁ ଆନବ ବଲସି ମୁଇଁ, ସୋ ଯାଏବ ମା କହିଦେବି ବଲସି ବହୁତ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ, ଶୁଣୁଥିଲେ, ବୁଝି ବି ପାରୁଥିବେ କେନ୍ ପ୍ରକାର ଘଟଣାଟା ଘଟିଯାଉଛେ ଇ କଲିଯୁଗରେ ଓ କେନ୍ ପ୍ରକାର ଘଟଣାଟା ଘଟିଛେ ଇ ବାନୁପାଲି ଗାଁଥି, ଆପଣମାନେ ସ୍ପଷ୍ଟ ଭାବେ ଜାଣୁଥିଲେ। ଓ ଆପଣମାନେ ବି ଯଦି ଚାହୁଁଛନ୍ ଦେଖବାର୍, ଆସବାର୍ ଲାଗି, ଦର୍ଶନ କରବାର୍ ଲାଗି, ତ ନିହାତି ଭାବେ ଆସିପାରିବେ। ଆଉ ଥରେ କହୁଛେଁ, ଇ ଜାଗାଟା ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର କଂସର ଗ୍ରାମ ପଞ୍ଚାୟତର ବାନୁପାଲି ଗାଁଟା। ଓ ଏଇ ଗାଁଟା ପଦମପୁରରୁ ଗାଇସିଲେଟ ଯିବାର ରାସ୍ତାରେ ଏ ଗାଁଟା ଅଛି।